ଇତିହାସ କ'ଣ କହୁଛି? ଇତିହାସରେ ଭାରତ ପାକିସ୍ତାନର ମ୍ୟାଚ୍ର କିଛି ତଥ୍ୟକୁ ନେଇ ଆସନ୍ତୁ ନଜର ପକାଇବା ଯେ ପୂର୍ବରୁ ଭାରତ ପାକିସ୍ତାନ କେତେ ଥର ମୁହାଁମୁହିଁ ହୋଇଛନ୍ତି ଏବଂ ଏସିଆ କପ୍ରେ ତାଙ୍କର ରେକର୍ଡ କ'ଣ ରହିଛି। ଏସିଆ କପ୍ରେ ଭାରତ ଖେଳିଛି ମୋଟ 56ଟି ମ୍ୟାଚ୍, ପାକିସ୍ତାନ ଖେଳିଛି 51ଟି ମ୍ୟାଚ୍। ଇଏ ହେଉଛି ଏସିଆ କପ୍ର ହିଷ୍ଟ୍ରି ବିଷୟରେ ଆମେ ଆଲୋଚନା କରୁଛୁ ଯେ ଭାରତ 56ଟି ମ୍ୟାଚ୍ ଖେଳିଛି ଏବଂ ପାକିସ୍ତାନ 51ଟି ମ୍ୟାଚ୍ ଖେଳିଛି। ଆଉ ଭାରତ 38ଟି ମ୍ୟାଚ୍ରେ ବିଜୟୀ ହୋଇଛି ଏବଂ ପାକିସ୍ତାନ 29ଟି, 29ଟି ମ୍ୟାଚ୍ରେ ବିଜୟୀ ହୋଇଛି ପାକିସ୍ତାନ। ଏବଂ ଭାରତ କେଉଁଠି ନା କେଉଁଠି ଯଦି ରେକର୍ଡ କଥା ଦେଖିବା, ତେବେ ପଲ୍ଲା କେଉଁଠି ନା କେଉଁଠି ଟିମ୍ ଇଣ୍ଡିଆର ଭାରି ରହୁଛି। ଆଉ 16ଟି ମ୍ୟାଚ୍ରେ ପରାଜୟ ହୋଇଛି ଭାରତ ଏବଂ ପାକିସ୍ତାନ 21ଟି ମ୍ୟାଚ୍ରେ ପରାଜୟ ହୋଇଛି। ତେବେ ଯଦି ଏସିଆ କପ୍ର ରେକର୍ଡ ଆମେ ଦେଖୁଛୁ, ହିଷ୍ଟ୍ରି ଉପରେ ନଜର ପକାଉଛୁ, ତ କେଉଁଠି ନା କେଉଁଠି ଟିମ୍ ଇଣ୍ଡିଆର ପଲ୍ଲା ଟିକେ ଅଧିକ ଭାରି ରହୁଛି ପାକିସ୍ତାନ ଅପେକ୍ଷା। ଅଧିକ ମ୍ୟାଚ୍ ଖେଳିଛି ଭାରତ, ଅଧିକ ଏକ୍ସପିରିଏନ୍ସ ରହିଛି ଏବଂ ଅଧିକ ମ୍ୟାଚ୍ରେ ମଧ୍ୟ ୱିନିଂ ହୋଇଛି। ଆଉ ଏହାର ଭିତରେ ଆଉ କିଛି ତଥ୍ୟ ଉପରେ ମଧ୍ୟ ନଜର ପକାଇବା ଯେତେବେଳେ ଉଭୟ ଦେଶ କଥା ଆମେ କହୁଛୁ, କାରଣ ଦୁଇ ଦେଶ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ସିରିଜ ମଧ୍ୟ ଖେଳାଯାଉ ନାହିଁ ଏବଂ ଯେତେବେଳେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ମାନେ ସାମ୍ନାସାମ୍ନି ହେଉଛନ୍ତି, ତେବେ ଦୁଇ ଦଳ ମଧ୍ୟରେ ମଧ୍ୟ କ'ଣ ରେକର୍ଡ ରହିଛି ତା ଉପରେ ନଜର ପକାଇବାର ଆବଶ୍ୟକତା ରହୁଛି। କିଏ ଜିତିଛି କେତେ ମ୍ୟାଚ୍? ମୋଟ 15ଟି ମ୍ୟାଚ୍ ଖେଳାଯାଇଛି ଏସିଆ କପ୍ରେ ଦୁଇ ଦଳ ମଧ୍ୟରେ। ଏଥିରୁ ଭାରତ ଜିତିଛି 9ଟି ମ୍ୟାଚ୍, ପାକିସ୍ତାନ ଜିତିଛି ମାତ୍ର 5ଟି ମ୍ୟାଚ୍। ଆଉ ଗୋଟିଏ ମ୍ୟାଚ୍ ବିନା ଫଳାଫଳରେ ରହିଛି, ଅର୍ଥାତ୍ କୌଣସି ରେଜଲ୍ଟ ବାହାରିନି ଗୋଟିଏ ମ୍ୟାଚ୍। ଇଏ ଆମେ ଏସିଆ କପ୍ର ରେକର୍ଡ କଥା କହୁଥିଲୁ, ଯେତେବେଳେ ଭାରତ 15ଟି ମ୍ୟାଚ୍ ଖେଳୁଛି ଏବଂ ଦୁଇ ଦଳ ଉଭୟ ମଧ୍ୟରେ ପରସ୍ପର ମଧ୍ୟରେ 15ଟି ମ୍ୟାଚ୍ ଖେଳୁଛନ୍ତି ଏବଂ ଭାରତ 9ଟି ମ୍ୟାଚ୍ରେ ମଧ୍ୟ ବାଜିମାତ କରୁଛି। ତେବେ ହେଡ୍ ଟୁ ହେଡ୍ ମ୍ୟାଚ୍ ଉପରେ ଯଦି ନଜର ପକାଇବା, ତେବେ ଆସନ୍ତୁ ଏହି ତଥ୍ୟ ଉପରେ ନଜର ପକାଇବା ଯେ ଭାରତ ବନାମ ପାକିସ୍ତାନରେ ମୋଟ ଖେଳାଯାଇଛି 10ଟି ଟି20 ମ୍ୟାଚ୍। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଟି20 ଫର୍ମାଟ୍ କଥା ଆମେ କହୁଛୁ, ଏସିଆ କପ୍ରେ ଯେବେଠାରୁ ଟି20 ଫର୍ମାଟ୍ ଆରମ୍ଭ ହୋଇଛି, ସେବେଠାରୁ ଭାରତ ଏବଂ ପାକିସ୍ତାନ ମୋଟ 10ଟି ଟି20 ମ୍ୟାଚ୍ରେ ସାମ୍ନାସାମ୍ନି ହୋଇଛନ୍ତି। ଆଉ ଏଥିମଧ୍ୟରୁ ଭାରତ ଜିତିଛି ମୋଟ 7ଟି ମ୍ୟାଚ୍, 7ଟି ମ୍ୟାଚ୍ରେ ବାଜିମାତ କରିଛି ଭାରତ। ଇଏ ହେଉଛି ଟି20 ଫର୍ମାଟ୍ ଏସିଆ କପ୍ର। ପାକିସ୍ତାନ ମାତ୍ର 2ଟି ମ୍ୟାଚ୍ରେ ବାଜିମାତ କରିଛି। ତେବେ ପଲ୍ଲା କେଉଁଠି ନା କେଉଁଠି ଭାରତ ପକ୍ଷରେ ରହିଛି, ରେକର୍ଡ ଭାରତ ସପକ୍ଷରେ ଯାଉଛି। 132ଟି ଦିନିକିଆରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳ। ଇଏ ହେଉଛି ଓଭରଅଲ୍ କଥା ଆମେ କହୁଛୁ, ଦିନିକିଆ କଥା କୁହନ୍ତୁ, ଟେଷ୍ଟ କଥା କୁହନ୍ତୁ, ଟି20 କଥା କୁହନ୍ତୁ। ଆଉ ଏଥିରୁ ପାକିସ୍ତାନ 73ଟି ମ୍ୟାଚ୍ ଏବଂ ଭାରତ 55ଟି ମ୍ୟାଚ୍ରେ ବାଜିମାତ କରିଛି। ତ 4ଟି ମ୍ୟାଚ୍ ବାତିଲ ହୋଇଛି ଦିନିକିଆ କଥା ଆମେ ଯେତେବେଳେ ଆଲୋଚନା କରୁଛୁ। ତେବେ ଇଏ ଯେତେବେଳେ ଟି20 ଫର୍ମାଟ୍ରେ ଖେଳ ହେଉଛି, ଟି20 ଫର୍ମାଟ୍ରେ କେଉଁଠି ନା କେଉଁଠି ଭାରତର ପଲ୍ଲା ଟିକେ ଭାରି ରହୁଛି ଏବଂ ରେକର୍ଡ ଭାରତର ସପକ୍ଷରେ ଯାଉଛି। ଆଉ ଆଜିର ମ୍ୟାଚ୍ରେ କ'ଣ ହେବ ତାହା ହେବ ସବୁଠୁ ନିର୍ଣ୍ଣାୟକ, କାରଣ ଯେତେବେଳେ ଏସିଆ କପ୍ର ଫାଇନାଲ 11 ତାରିଖରେ ଖେଳିବାକୁ ଯାଉଛି, ସେତେବେଳେ ଆଜିର ମ୍ୟାଚ୍ ନିହାତି ଗୁରୁତ୍ୱପୂର୍ଣ୍ଣ। ତେବେ ଯଦି ଟେଷ୍ଟ ମ୍ୟାଚ୍ କଥା ଦେଖିବା, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଛି ମୋଟ 59ଟି ଟେଷ୍ଟ। 59ଟି ଟେଷ୍ଟ ମ୍ୟାଚ୍ରେ ଉଭୟ ଦଳ ମୁହାଁମୁହିଁ ହୋଇଛନ୍ତି। ଆଉ ଏଥିମଧ୍ୟରୁ ଯଦି ରେଜଲ୍ଟ ଉପରେ ଦେଖିବା, ଭାରତ 9ଟି ଟେଷ୍ଟ ଜିତିଛି ଏବଂ ପାକିସ୍ତାନ 12ଟି ଟେଷ୍ଟ ଜିତିଛି। ତ କେଉଁଠି ନା କେଉଁଠି ଟେଷ୍ଟ ଯଦି ଦେଖିବା, ପାକିସ୍ତାନର ପଲ୍ଲା ଭାରି ରହୁଛି। ଦିନିକିଆ ଏବଂ ଟେଷ୍ଟରେ ପାକିସ୍ତାନର ପଲ୍ଲା କେଉଁଠି ନା କେଉଁଠି ଭାରି ରହୁଛି। ଆଉ ଏହାର ଭିତରେ 38ଟି ଟେଷ୍ଟ ମ୍ୟାଚ୍ ମଧ୍ୟ ଡ୍ର ହୋଇଛି। ତେବେ ପଲ୍ଲା କିନ୍ତୁ ଟେଷ୍ଟ ମ୍ୟାଚ୍ରେ ପାକିସ୍ତାନର ଭାରି, ଦିନିକିଆରେ ମଧ୍ୟ ପାକିସ୍ତାନ ଶକ୍ତିଶାଳୀ, କିନ୍ତୁ ଟି20ରେ ପାକିସ୍ତାନକୁ ଅନେକ ଥର ମାତ ଦେଇଛି ଭାରତ। ତେଣୁ ଯେହେତୁ ଚଳିତ ଏସିଆ କପ୍ ଟି20 ଫର୍ମାଟ୍ରେ ଖେଳାଯାଉଛି, ତ ଆଜି କେଉଁଠି ନା କେଉଁଠି ଭାରତ ସମସ୍ତଙ୍କର ଫେଭରେଟ୍ ରହିବ, କାରଣ ଇତିହାସ ଆଉ ହିଷ୍ଟ୍ରି ଭାରତ ସପକ୍ଷରେ ଯାଉଛି। ତେବେ ପ୍ରଥମ ମ୍ୟାଚ୍, ଲିଗ୍ ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ ଯେତେବେଳେ ଖେଳାଯାଉଥିଲା, ସେତେବେଳେ ମଧ୍ୟ ସମସ୍ତଙ୍କ ନଜର ରହିଥିଲା ଏଇ ମ୍ୟାଚ୍ ଉପରେ, କାରଣ ପୂର୍ବରୁ ଯେଉଁ ମ୍ୟାଚ୍ଟି ମୁହାଁମୁହିଁ ହୋଇଥିଲେ ଦୁଇ ଦଳ, ତାହା ଥିଲା ଟି20 ବିଶ୍ୱକପ୍ରେ ଏବଂ ଏହି ମ୍ୟାଚ୍ରେ ଭାରତକୁ କେମିତି ହରାଇଥିଲା ପାକିସ୍ତାନ, ତାକୁ କେବେ ବି ଭାରତବାସୀ ଭୁଲି ପାରିବେନି, କାରଣ 10 ୱିକେଟର ଏକ ବଡ଼ ବ୍ୟବଧାନରେ ଜିତିଥିଲା ପାକିସ୍ତାନ ଆଉ ଭାରତକୁ ଲାଗିଥିଲା ଶକ୍ତ ଝଟକା। ଏହାର ଭିତରେ ପ୍ରତିଶୋଧ ତ ନିଆଯାଇ ସାରିଛି, କାରଣ ପ୍ରଥମ ମ୍ୟାଚ୍ରେ ଆମେ ଜିତି ସାରିଛୁ। କିନ୍ତୁ ଯେହେତୁ ମ୍ୟାଚ୍ଟି ସଂଘର୍ଷପୂର୍ଣ୍ଣ ରହିଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ଯେହେତୁ ପାକିସ୍ତାନର ବ୍ୟାଟ୍ସମ୍ୟାନଙ୍କ କଥା କୁହନ୍ତୁ, ବୋଲରଙ୍କ କଥା କୁହନ୍ତୁ, ସେମାନେ ଯେହେତୁ ବର୍ତ୍ତମାନ ସମୟରେ ଭଲ ଫର୍ମରେ ରହିଛନ୍ତି, ତେଣୁ ଭାରତ ପାଇଁ କେଉଁଠି ନା କେଉଁଠି ଗୋଟେ ଚିନ୍ତାର ବିଷୟ ରହିବ, ଅନେକ ଚ୍ୟାଲେଞ୍ଜ ମଧ୍ୟ ସାମ୍ନାକୁ ଆସିବ।